ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କର୍କଟ ରୋଗରେ ପୀଡ଼ିତ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସହାୟତା ଯୋଗାଇ ଦେବାକୁ ପତ୍ନୀଙ୍କ ଆକୁଳ ନିବେଦନ। ଜୀଇଁବାର ଅନ୍ୟ ନାମ ଜୀବନ। ଆଉ ଜୀବନକୁ ବଞ୍ଚାଇବାକୁ ମଣିଷ କେତେ ଯେ କ'ଣ କରିପାରେ, ତାହା ନ କହିଲେ ଭଲ। ସେପଟେ ରୋଗ ବୁଝେ ନା ଗରିବ କି ଧନୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଗାଁରେ। ସେହି ଗ୍ରାମର 30 ବର୍ଷୀୟ ଯୁବକ ମିଥୁନ ପୁହାଣ ବାପା ଚାଲିଗଲା ପରେ ପରିବାର ଚଳାଇବା ପାଇଁ ସମ୍ବଲପୁରରେ ଏକ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଦାଉ ସାଧିଲା ଦୈବ, ମାଡ଼ି ବସିଲା କର୍କଟ ରୋଗ। କର୍କଟ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ ମିଥୁନ। ସେପଟେ ଗତ 2 ବର୍ଷ ତଳେ ମିଥୁନ ବିବାହ କରିଥିବା ବେଳେ ଏବେ 1 ବର୍ଷର ଝିଅ। ସେପଟେ ବୃଦ୍ଧା ମା, ପତ୍ନୀ ଓ ଝିଅ, ଅନ୍ୟପଟେ ଭଙ୍ଗା ଦଦରା ଟିଣ ଛପର ଘର ଖଣ୍ଡେ। ଏପଟେ ଜୀବନ ଯୁଦ୍ଧରେ ରୋଗାକ୍ରାନ୍ତ ମିଥୁନ। ଆର୍ଥିକ ଅବସ୍ଥା ଏତେ ଭଲ ନଥିବା ବେଳେ ଆଚାର୍ଯ୍ୟ ହରିହରରେ ଚିକିତ୍ସା ପରେ ଏବେ ବାଳି ନିକଟସ୍ଥ କାଶୀନଭାରେ ଚିକିତ୍ସିତ ହେଉଛନ୍ତି। ତେବେ ମିଥୁନଙ୍କ ଗ୍ରାମବାସୀ ମିଥୁନର ଆଶୁ ଆରୋଗ୍ୟ କାମନା କରିଥିବା ବେଳେ ପତ୍ନୀ ମିନତୀ ପୁହାଣ ସ୍ୱାମୀଙ୍କ ଚିକିତ୍ସା ପାଇଁ ରାଜ୍ୟବାସୀଙ୍କୁ ସାହାଯ୍ୟର ଭିକ୍ଷା ମାଗିଛନ୍ତି। ଅନ୍ୟପଟେ ବୃଦ୍ଧା ମା ପୁଅର ଏଭଳି ସ୍ଥିତିରେ ସାହାଯ୍ୟ ଭିକ୍ଷା ବି ଲୋଡ଼ିଛନ୍ତି। ଯଦି କେହି ସହୃଦୟ ଓ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ମିନତୀ ପୁହାଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବର 410439820004। ଆଉ ଥରେ କହି ରଖୁଛୁ, 41043982004। Code number ହେଉଛି SBIN0010906ରେ ସହଯୋଗ କରିପାରିବେ। ତେବେ ଏଠି ଅପେକ୍ଷା, ରାଜ୍ୟ ସରକାର ଓ ବଦାନ୍ୟ ସହୃଦୟ ବ୍ୟକ୍ତି ମିଥୁନଙ୍କ ଚିକିତ୍ସା ପାଇଁ କେବେ ସହାୟତାର ହାତ ବଢ଼ାଉଛନ୍ତି, ତାହା ହିଁ ଅପେକ୍ଷା।
ଟିକେ।
ଆମ ଘର ରାଧା ଦାମୋଦରପୁର। ମୋ ନାଁ ଧନେଶ୍ୱର ସାହୁ।
ଏଇ ଯେଉଁ ପିଲା ଜଣେ କ୍ୟାନ୍ସର ପଡ଼ିଛନ୍ତି, କ'ଣ ହେଇଛି ତାଙ୍କର ଟିକେ?
କ'ଣ, ସିଏ ତ ବାହାରେ ଚାକିରି କରିଥିଲା, ଆସିକିରି କ୍ୟାନ୍ସର, ସିଆଡ଼େ ବାହା ହେଲା କେଉଁଠି, ବାହା ହେଇକି ତାର ଗୋଟେ ଝିଅଟିଏ। ଆଉ ଆସିକିରି ମେଡ଼ିକାଲରେ ପଡ଼ିଥିଲା, ପଇସା ପତ୍ର ଖର୍ଚ୍ଚ କଲା, ଖାଇଲାନି, ଘରେ ଆସିକି ପଡ଼ିଛି। ଘରେ ତ ମା, ତା ବୋପା ମରିଯାଇଛି, ବାପା ନାହିଁ, ଆଉ ମା ତ ବିଧବା। ସେ ମାଗି ଯାଚିକି ଚଳୁଛନ୍ତି। ଘର ଘାଟ ଏମିତି ଇଏରେ ଅଛନ୍ତି ଗରମରେ। ସରକାର ତରଫରୁ ଦେଇ ସାହାଯ୍ୟ ଟିକେ କରନ୍ତେ, ପିଲାଟା ବଞ୍ଚିଯାଆନ୍ତା, ମା ପିଲା ସମସ୍ତେ ବଞ୍ଚିଯାଆନ୍ତେ।
ଘର ଚଳେଇବା ପାଇଁ କେହି ନା ଅଛନ୍ତି ନା ନାହାନ୍ତି?
ନାଇଁ, କେହି ନାହାନ୍ତି ଚଳିବାକୁ।
କେମିତି ଚଳୁଛନ୍ତି କେମିତି?
ଏଇ ମାଗି ଯାଚିକି ଚଳୁଛନ୍ତି, ଆଉ କ'ଣ କରିବେ? କେହି ନାହାନ୍ତି।
ତାଙ୍କର ଗୋଟେ ଛୋଟ ଝିଅ, କେତେ ବୟସ ଝିଅଟା ହବ?
ହଁ?
ଝିଅଟା କେତେ ବୟସ ହବ?
ଝିଅଟା ତଥାପି 3-2.5 ମାସ ଖଣ୍ଡେ ହେବ। 2.5 ମାସ ହବନି? ହଁ, 2.5 ମାସ ଖଣ୍ଡେ ହେବ।
ସରକାର ଦ୍ୱାରା କିଛି ସାହାଯ୍ୟ ମିଳିଲେ?
ସରକାର ଯଦି ସାହାଯ୍ୟ କରନ୍ତେ, ବଞ୍ଚିଯାଆନ୍ତା ପିଲାଟା। ପିଲାଟା କିନ୍ତୁ ଆଗ ଭଲ ହେଇଯାଏ।
ହ୍ୟାଲୋ, ଘର
ରାଧାଙ୍କ କଣ୍ଟାବନ୍ଧ।
କ'ଣ ହେଇଛି କହିଲ ଟିକେ?
ମୋ ସ୍ୱାମୀ ସିଏ ହେବେ, ତାଙ୍କର 4-5 ମାସ ହେଲା କ୍ୟାନ୍ସର ହେଲାଣି। କିନ୍ତୁ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ଅପରେସନ୍ କରିକି ଆମେ ଘରେ ପକାଇ ଦେଇଛୁ। ପଇସା ପତ୍ର ନାହିଁ ବୋଲି ଟ୍ରିଟମେଣ୍ଟ କରିପାରୁନୁ ଭଲରେ। ରାଜାଙ୍କ ପାଖକୁ ଯାଇଥିଲି, ସେ 10,000 ଟଙ୍କା ଦେଇଥିଲି। 10,000 ଟଙ୍କା ଯାହା ଯେତିକି କରିବା କଥା ଖର୍ଚ୍ଚ ମୁଁ କଲି। ଆମ ପାଖରେ କିଛି ନାହିଁ ପଇସା ପତ୍ର ଟ୍ରିଟମେଣ୍ଟ କରିବା ପାଇଁ, ସେଥିଲାଗି ମୁଁ ଘରେ ପକାଇ ଦେଇଛି। ଏତିକି ଖାଲି ଓଡ଼ିଶା ସରକାର ମାନେ ଓଡ଼ିଶା ଲୋକମାନଙ୍କୁ ଖାଲି କହୁଛି, ମୋ ଛୋଟ ଛୁଆ ମୋ ଚାହିଁକି ମୋ ସ୍ୱାମୀକି କେମିତି ଭଲ କରିଦିଅନ୍ତୁ, ମୋତେ କିଛି ସାହାଯ୍ୟ ମିଳୁ।
କେମିତି ଚଳୁଛ କେମିତି?
ଚଳିବା ପାଇଁ ସେମିତି କିଛି ବି ନାହିଁ, ଜାଗା ବାଡ଼ି କିଛି ନାହିଁ, ଘରେ ଟିଣ ପକେଇକି ଚଳୁଛୁ। ଇଏ ଆମର ଏକମାତ୍ର ରୋଜଗାର ଥିଲେ, ମାନେ ସେ ସହାୟତା ପଡ଼ିଥିବାରୁ ଆମେ ଏଇନା କିଛି ବି ଭଲସେ ଚଳୁଛୁ। ଦିନେ ଖାଇଲେ ଦିନେ ଖାଉନୁ, ଘର ଦ୍ୱାର କିଛି ବି ନାହିଁ। ଏତିକି ଖାଲି ଅଛି, ମୋ ଛୁଆ ମୁହଁକୁ ଚାହିଁକି ମୋ ସ୍ୱାମୀକି କେମିତି ସମସ୍ତେ ଟିକେ ଭଲ କରିଦିଅନ୍ତୁ।
ଭାଇ, ଆପଣଙ୍କ ନାଁଟା କହିଲ ଟିକେ।
ଜୟଦେବ ସାହୁ।
ଘର?
ରାଧା ଦାମୋଦରପୁର।
ଏ ଯେଉଁ ପୁଅକୁ କ୍ୟାନ୍ସର ହେଇଛି, କ'ଣ ହେଇଛି ତାଙ୍କ ଉପରେ?
ଏ ଯେଉଁ କ୍ୟାନ୍ସର ହେବାର କ'ଣ ତ ରୋଗ ସମସ୍ତଙ୍କୁ ଆଜ୍ଞା ହେଉଛି। ଆଉ ଏଇ ଯେଉଁ ରୋଗଟି ଆଜ୍ଞା ହେଇଛି ମିଥୁନକୁ, ମୋ ସାନ ଭାଇକି, ସେମାନେ ଅତି ସାଂଘାତିକ ରୋଗ ହେଇଛି। ଯାହାବାଦ ଏଇଟା ବ୍ଲଡ଼ କ୍ୟାନ୍ସର କହନ୍ତି। ତେଣୁକରି ୟାଙ୍କର ବହୁତ ଗରିବ ଘର, ଆଉ ମାଗି ଯାଚି ବି ଖାଉଛନ୍ତି। ଆଉ ଇଏ ପିଲାମାନେ କ'ଣ ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି, ସେଇଆକୁ ସେ ଆଡ଼ଜଷ୍ଟ କରିକି ଚଳୁଛନ୍ତି।
ଆଉ ଇଏ ମିଥୁନ ଯେଉଁ ତା ପାଖରେ ଯାହା ପଇସା ପତ୍ର ଥିଲା, ସେ କଟକ ଯାଇଥିଲା। କଟକରେ କ'ଣ ଟ୍ରିଟମେଣ୍ଟ ହେଲା, ପଇସା ପତ୍ର ସବୁ ସରିସାରି ହେଇଗଲା। ଏବଂ ସେ ଯାହାକୁ ପଇସା ପତ୍ର ମାଗୁଛନ୍ତି ମାନେ ଚଳିବା ପାଇଁ କି ଭଲ ହେବା ପାଇଁ କି, କେହି ସାହାଯ୍ୟ କରୁନାହାନ୍ତି। ଯାହାଫଳରେ ଆମ ଗାଁର କିଛି ମୁଖିଆ ଲୋକ ବି ଚାହୁଁନାହାନ୍ତି ଯେ ପଇସା ପତ୍ର କେଉଁଠି ଆସିବ, କ'ଣ ପିଲାଟି କେମିତି ଭଲ ହେବ କ'ଣ। ବହୁତ ଅତି ଅତି ଗରିବ ପିଲାଟି। ଆଉ ଯଦି ସରକାର ତରଫରୁ କି ରାଜା ଭାଇଙ୍କ ତରଫରୁ କି ନବୀନ ବାବୁଙ୍କ ତରଫରୁ କିଛି ଯଦି ପାଣ୍ଠିରୁ କିଛି ପିଲାଟି କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲାଟି ରୋଗରୁ ଭଲ ହେଇପାରନ୍ତା।
ତାଙ୍କର ଗୋଟେ ଛୋଟ ଝିଅଟେ ଅଛି।
ହଁ, ପୁଣି ଗୋଟେ ଛୋଟ ଝିଅଟେ ଅଛି, ମାସକ ନା ଦେଢ଼ ମାସର। ହଁ, ଆଉ ଯଦି ମୁଁ ଏଇ ମିଥୁନର କିଛି ଅସୁବିଧା ହେଇଗଲା ବି, ଏଇ ଛୋଟ ଛୁଆଟି ଆଜ୍ଞା ପୁରା ବେଘର ହେଇଯିବ। ତେଣୁ ସରକାରକୁ ଏତିକି ରିକ୍ୱେଷ୍ଟ, ଅନୁରୋଧ କରୁଛି, ଏ ଛୁଆଟି ବେଘର ନ ହଉ। ଆମ ମିଥୁନ ସାନ ଭାଇକି ତୁରନ୍ତ କିଛି ପାଣ୍ଠିରୁ ସହଯୋଗ କଲେ ମିଥୁନ ଭାଇଟା ଆମର ଭଲ ହେଇପାରିବ।
ଆପଣଙ୍କ ନାଁଟା କହିଲ?
ପାର୍ବତୀ ଦେଉ।
ଘର?
ରାଧାକିଶୋରପୁର।
ଏଇ ଯେଉଁ ପୁଅକୁ କ୍ୟାନ୍ସର ହେଇଛି, କ'ଣ କହିବ ତାପରେ କହିଲ?
ତାପରେ କ'ଣ, ତାର ମା ରାଣ୍ଡି ଲୋକ, ବାପା ନାହିଁ, ତିନି ତିନିଟା ଭଉଣୀ, ପଇସା ଅସୁବିଧାରୁ ତା ଛୁଆ ପିଲା ଖାଲି ଛୋଟ ଛୁଆ ଆଉ ଭାର୍ଯ୍ୟାଟା, ତାଙ୍କର ବହୁତ ଅସୁବିଧା। ତାଙ୍କୁ ଟିକେ ସହଯୋଗ ଆପଣ ହୁଅନ୍ତୁ।
ସେ କେମିତି ଚଳୁଛନ୍ତି କେମିତି?
ଭାରି ଅସୁବିଧାରେ ଚଳୁଛନ୍ତି।
କେମିତି?
କିଛି ତ ଖାଇବା ପିଇବା ପାଉନି, ରୋଜଗାର କରିବାକୁ ତ ପୁଅ ତ ପଇଲା, ରୋଜଗାର କରିବେ କୋଉଠି?
ତାପରେ?
ତାପରେ ଆଉ ଏମିତି ଚଳୁଛନ୍ତି ତ, ଓରିଆ ଖାଇଲେ ଓରିଆ ନାହିଁ, ଆଉ ଖାଇବ କ'ଣ? ଆସିକି ଗାଁରୁ ଯେମିତି ଯିଏ କରି ଚାହୁଁଛି, ଯିଏ 5 ଟଙ୍କା 10 ଟଙ୍କା ଦଉନି, ସେମିତିରେ ଚଳୁଛନ୍ତି, ଆଉ କ'ଣ କରିବେ?
ସେ ପୁଅକୁ କ'ଣ ହେଇଥିଲା? ସେ କେତେ ଦିନ ହେଲା ହେଲାଣି? କେତେ 2 ମାସ ହେଲା?
8 ମାସ।
କ'ଣ କୋଉଥିରେ ପଡ଼ିଛନ୍ତି?
କ୍ୟାନ୍ସର ହେଇଛି ପରା।
ସରକାରୀ ସାହାଯ୍ୟ କିଛି ମିଳିଲା ନା ମିଳିନି?
ସରକାର ସାହାଯ୍ୟ କିଛି ମିଳୁନାହିଁ, ଆଉ ଯଦି ଦେବେ ସହଯୋଗ ମିଳିବ ଆଉ କ'ଣ।
ଆମ ନାଁ?
ମୋ ନାଁ ମିନତି ସାହୁ।
ଘର?
ଘର
ଏ ଯେଉଁ ଏ ପୁଅକୁ ଯେଉଁ କ୍ୟାନ୍ସର ହେଇଛି, କହିବ ତାଙ୍କ ଉପରେ ଟିକେ।
ଏ ପୁଅର କ୍ୟାନ୍ସର ହେଇଛି, ଟିକେ ସରକାର ସାହାଯ୍ୟ ହେଲେ ସେ ଭଲ ହେଇଯାଆନ୍ତା। ଆଉ ଟିକେ ରାଜା ବାବୁ ଟିକେ ସାହାଯ୍ୟ କଲେ ହୁଅନ୍ତା। ଆଉ ଏଇ ମାଗି ଯାଚିକି ଚଳୁଛନ୍ତି, ଆଉ ଟ୍ୟୁସନ୍ କରି କେଯାଏ କ'ଣ ପଇସା ପାଉଛନ୍ତି, ସେଇଥିରେ ଚଳୁଛନ୍ତି। ମା ଭର୍ତ୍ତା ପାଉଛି, ଆଉ ବୋପା ନାହିଁ, ଆଉ ତିନି ଭଉଣୀ ଆଉ।
ପରିବାର କେତେ ଜଣ?
ପରିବାର ତିନି, ଚାରି, ପାଞ୍ଚ ଜଣ, ଆଉ ଛଅ ଜଣ, ବୋହୂକୁ ମିଶେଇ, ଝିଅକୁ ମିଶେଇ ଛଅ ଜଣ।
ଗୋଟେ ଛୋଟ ଝିଅଟେ ଅଛି।
ହଁ, ସେ ତାକୁ ମିଶେଇ ଛଅ ଜଣ ଆଉ।
ଛୋଟ ଝିଅଟା କେତେ ବୟସ ଖଣ୍ଡେ ହେବ?
ଏବେ ମାସକର ହବ।
କେମିତି ଚଳୁଛନ୍ତି କେମିତି ଘରେ?
କ'ଣ ଏମିତି ମାଗି ଯାଚି ଚଳୁଛନ୍ତି, ଆଉ କ'ଣ କରିବା ଆଉ।
ଅସୁବିଧା ସୁବିଧା ବହୁତ ଅଛି।
ଅସୁବିଧା ନାଗିଛି ତାଙ୍କର, ଆଉ ପୁଅଟା ଏମିତି ହେଇଛି, ଆଉ କ୍ୟାନ୍ସର ଆଉ।
କେତେ ଦିନ ହେଲା ହେଲାଣି ପୁଅକୁ?
କେତେ ଦିନ ହେଲେ ତଥାପି 6-7 ମାସ ହେଲା ହେଲାଣି ଆଉ।
ମୋ ସ୍ୱାମୀ କ୍ୟାନ୍ସର ହେଇଛି, ଖାଲି ଏତିକି କହୁଛି, ଓଡ଼ିଶା ଲୋକମାନଙ୍କୁ ବି କହୁଛି, ସରକାରଙ୍କୁ ବି କହୁଛି, ମୋ ସ୍ୱାମୀ ଭଲ କରିବେ, ମୋତେ କିଛି ସାହାଯ୍ୟ କରନ୍ତୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।